ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଆମର ଭୋଜିଖିଆ ସବୁ ସରିଯାଇଛି। ତ ଏବେ ଦେଖିପାରୁଥିବେ ଆମେ ଯାଉଛୁ ମାଆଙ୍କୁ ଦେଖିବା ପାଇଁ। ତ ମା ରାମଚଣ୍ଡୀ ପୀଠ। ତ ଟାଇମ୍ ଆସିକି ହେଇଗଲାଣି ସେଇ 4:30, 5ଟା ପାଖାପାଖି। ଆଉ ଦେଖିପାରୁଥିବେ ସମସ୍ତେ ଆସୁବିଛନ୍ତି ଦେଖିବା ପାଇଁ ମାଆଙ୍କୁ। ଆଉ ଏଠି ଟିକେ କାମ ଚାଲିଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମାନେ ପୁରା ସାଇଜ୍ ହେଇକି ପାହାଞ୍ଚ, ଆଉ ପାହାଞ୍ଚ ଦାଢ଼େ ଦାଢ଼େ ମୂର୍ତ୍ତି ବି ଅଛନ୍ତି। ତ ଆପଣମାନେ ନିହାତି ଆସନ୍ତୁ ମା ରାମଚଣ୍ଡୀ ପୀଠ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆମେ ଦେଖିପାରୁଥିବେ ଯାଉଛୁ ଉପରକୁ, ଆଉ ଯେତିକିବେଳେ 5 6ଟା ପାହାଞ୍ଚ ଚଢ଼ିଗଲୁ, ଗୋଡ଼ କ'ଣ ହେଲା। ତ ଦେଖିପାରୁଥିବେ ଆମେ ଏବେ ଚାଲୁଛୁ ଉପରକୁ ଉପରକୁ, ଆଉ ଅଳ୍ପ, ଜଷ୍ଟ ଅଳ୍ପ ପାହାଞ୍ଚ, ବେଶୀ ନୁହଁ। ତ ଆମେ ଅଧା ଆସିଗଲାଣୁ, ଆଉ ଅଧା ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ମାଆଙ୍କ ଦେଖା କରାଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ତ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆମେ ଏବେ ଯିବା ଉପରକୁ, ଆଉ ମୁଁ ଆପଣଙ୍କୁ ମାଆଙ୍କୁ ନିହାତି ଦେଖେଇବି। ତ ଏବେ ଆମେ ଆସିକି ପହଞ୍ଚିଗଲାଣୁ, ଆଉ ଟିକେ ବାଟ ଅଛି, ମାଆଙ୍କୁ ଦେଖିବେ। ଆଉ ତ ଆମେ ଏବେ ଆସିଗଲାଣୁ ମାଆଙ୍କ ପାଖକୁ, ଆଉ ମାଆଙ୍କୁ ଦେଖିବାକୁ ମୋର ବହୁତ ଆଗ୍ରହ। ତ ଯେହେତୁ ମୁଁ ବହୁତ କିଛି ଶୁଣିଛି, ତ ସେଥିପାଇଁ ଦେଖିବା ପାଇଁ ମୋର ବହୁତ ଆଗ୍ରହ। ତ ଏବେ ପାହାଞ୍ଚ ସରିଗଲା, ଆସ୍ତେ ଆସ୍ତେ ମାଆଙ୍କୁ ଦେଖିବା ଆପଣମାନେ। ତ ଯଦି ବି ଆପଣମାନଙ୍କର ଯାହା ଇଚ୍ଛା ଅଛି, ତ ମାଆଙ୍କୁ ପ୍ରାର୍ଥନା କରିବେ। ତ ଖାଲି ପାଖକୁ ଗଲେ ହେବନି, ତ ନିଜ ମନରେ ନିଶ୍ଚୟ ମାଆଙ୍କୁ କିଛି କହିପାରିବେ କି ମାଗିପାରିବେ, ଯାହା ବି ଅଛି। ତ ଆପଣମାନେ ନିହାତି ମୋ ଭିଡ଼ିଓରେ ମାଆଙ୍କୁ ଦେଖିବେ, ବହୁତ ଖୁସି ଲାଗିବ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତ ଏବେ ଦେଖିପାରୁଥିବେ ମାଆଙ୍କୁ ଆପଣମାନେ ଦେଖି ସାରିବେଣି ଆସ୍ତେ ଆସ୍ତେ। ଆଉ ଏବେକା ଟାଇମ୍ ସନ୍ଧ୍ୟା, ତ ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛୁ। ତ ଦେଖିପାରୁଥିବେ କେତେ ଖୁସି ଲାଗୁଛି। ଆଉ ଆପଣମାନଙ୍କର ଯଦି କିଛି ମାନସିକ ଅଛି, ତ ଆପଣମାନେ ନିହାତି ଯେଉଁ ବୃକ୍ଷରେ ବାନ୍ଧି ପାରିବେ। ତ ଦେଖିପାରୁଥିବେ ଶୁଭମ ଆମର କେମିତି ପାହାଡ଼ ଉପରେ ବସିଛି। ଆଉ ଆମେ ଏଇଠି ଚାରିପଟ ଟିକେ ବୁଲୁଛୁ, ଆଉ ବହୁତ ଥଣ୍ଡା ଲାଗୁଛି, ଉପରଟା ନା ବହୁତ ଥଣ୍ଡା ପବନ ହେଉଛି। ତ ନିହାତି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାଆଙ୍କୁ ପୁରା ପାଖରୁ ଦେଖେଇବି। ତ ଏବେ ଦେଖିପାରୁଥିବେ ମାଆଙ୍କୁ, ମୁଁ ପୁରା ମାଆଙ୍କର ପାଖରୁ ପୁରା ଭିଡ଼ିଓ କରିଦେଉଛି। ତ ଆପଣମାନଙ୍କୁ ଦେଖିବାକୁ ନିହାତି ସୁବିଧା ହେବ ଆଉ ବହୁତ ହି ଭଲ ଲାଗିବ। ମା ତ ପୁରା ଚମକୁଛନ୍ତି। ଆଉ ଏଇଟା ହେଲା ତାଙ୍କ ଚାରିପଟ ଦୃଶ୍ୟ। ତ ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି, କି ଶାନ୍ତି, ପୁରା ଆତ୍ମା ଶାନ୍ତି ହେଇଯାଉଛି। ତ ଆପଣମାନେ ନିହାତି ଥରେ ଆସନ୍ତୁ ମାଆଙ୍କୁ ଦେଖିବା ପାଇଁ। ଆଉ ସେପଟେ ବହୁତ ପାହାଡ଼ ଅଛି, ତ ସେପଟେ ଆମେ ଯିବୁନି, କାହିଁକିନା ଆମର ରାତି ହେଇଯାଉଛି, ଆମେ ଘରକୁ ଶୀଘ୍ର ଯିବୁ। ତ ଦେଖିପାରୁଥିବେ ବହୁତ ଶାନ୍ତି, ପୁରା ଏତେ ଶାନ୍ତି ମିଳୁଛି ଆପଣମାନେ ବିଶ୍ୱାସ ବି କରିପାରିବେନି। ଆସିଲ, ପ୍ରବଳ ଗରମ କ'ଣ ହେଲା ଭଳିଆ ହେଉଛି। ହଁ, ମୁଁ ଦେଖିଛି ସେପଟଟା। ନାଇଁ, ମୁଁ ଆଗେ ଦେଖିଥିଲି, ଆଉ ଗୋଟେ ଥର ଆସ।
ଏଠି ବସ।
ଦେଖିଥିବେ, ମାଆଙ୍କର ଆଳତୀ ହେଲା। ଆମେ ଠିକ୍ ସମୟରେ ଆସିକି ପହଞ୍ଚିଥିଲୁ। ତ ଆମେ ଏବେ ମାଆଙ୍କ ଦର୍ଶନ ସାରିକି ତଳକୁ ଆସିଗଲାଣୁ। ଟାଇମ୍ ତ ଆସିକି ହେଇଗଲାଣି 6ଟା, 6:30। ଆଉ ଏଠି ଦେଖିପାରୁଥିବେ ବଳଦେବ, ବାଘ। ଆଉ ୟାର କାହାଣୀ ଆପଣମାନେ ନିଶ୍ଚୟ ଶୁଣିଥିବେ। ତ ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ।